ନମସ୍କାର, ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ମସଲା ଦହି ବାଇଗଣ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ଡିଲିସିୟସ୍ ଦେଖାଯାଉଛି। ଏହା ସ୍ୱାଦରେ ମଧ୍ୟ ବହୁତ ହି ଭଲ ହେଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ପ୍ରଥମେ ବାଇଗଣ ଗୁଡ଼ିକୁ ଏପରି ଗୋଲ ଗୋଲ ପିସ୍ କରି କାଟି ନେବା। ଆପଣ ଲମ୍ବା ଲମ୍ବା ପିସ୍ କରିକି ବି କାଟି ପାରିବେ। ସେଥିରେ ଆମେ ଗୋଟେ ପିଞ୍ଚ ହଳଦୀ ପାଉଡର ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏପରି ଗୋଳେଇ ନେବା। ଗୋଟିଏ ପ୍ୟାନ୍ ଗରମ କରିନେବା, କିମ୍ବା ଆପଣ ତାୱାରେ ମଧ୍ୟ ଭାଜି ପାରିବେ କିମ୍ବା ଛାଣି ପାରିବେ। ଏପରି ଗୋଟିଏ ପ୍ୟାନ୍ରେ ଆମେ ସୋରିଷ ତେଲ ଦେଇଦେବା ଆଉ ତାକୁ ଛାଣି ନେବା। ଆପଣ ତାୱାରେ ମଧ୍ୟ ଭାଜି ପାରିବେ। ଏହିପରି ପୁଣି ଥରେ ଓଲଟେଇ ଦେବା। ଫ୍ରେଣ୍ଡ, ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏହାପରେ ଗୋଟେ ପ୍ୟାନରେ କିମ୍ବା ସେଇ ପ୍ୟାନରେ ଆମେ 3ରୁ 4 ଚାମଚ ପୁଣି ସୋରିଷ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଏଠି ହାଫ୍ ଚାମଚ ଜିରା ଦେଇଦେବା। ଜିରା ଫୁଟି ସାରିଲା ପରେ କଞ୍ଚା ଲଙ୍କା ଏପରି ଛୋଟ ଛୋଟ ପିସ୍ କରିକି କାଟିକି ପକେଇଦେବା। ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଛି। ପିଆଜ 2ଟି ଏପରି ଛୋଟ ଛୋଟ ପିସ୍ କରିକି କାଟିକି ତାକୁ ବି ପକେଇଦେବା। ଏହିପରି ତେଲରେ ଭାଜି ସାରିଲା ପରେ ଆମେ ସବୁ ମସଲା ଗୁଡ଼ିକୁ ପକେଇ ନେବା। ହାଲକା ବ୍ରାଉନ୍ କଲର୍ ହେଇସାରିଲା ପରେ ଆମେ ତାର ମସଲା ପକେଇ ନେବା। ହଳଦୀ ପାଉଡର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର ଆଉ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଫ୍ରେଣ୍ଡସ୍, ମୁଁ ଏଠି ସବୁ ମସଲା ହାଫ୍ ଚାମଚ ନେଇଛି। ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ପକେଇଦେବା 2 ଚାମଚ। ତାକୁ ଏପରି ଭଲ ଭାବରେ କଷି ନେବା। ଏହିପରି 2 ଚାମଚ ପାଣି ଦେଇଦେବା ଆଉ ଭଲ ଭାବରେ ପୁଣି ଥରେ କଷି ନେବା। ଫ୍ରେଣ୍ଡ, ଦେଖନ୍ତୁ ମସଲା କଷି ହେଇସାରିଲାଣି। ଏହାପରେ ଆମେ ସେଥିରେ ହାଫ୍ ବାଉଲ ପାଣି ଦେଇଦେବା ଭଲ ଭାବରେ ସିଝିବା ପାଇଁ। ଆଉ ତାର କଞ୍ଚା ବାସ୍ନା ଯିବା ପାଇଁ ଆମେ ସେଠି ହାଫ୍ ବାଉଲ ପାଣି ଦେଇଦେବା। ଆଉ ତାକୁ ମିଡିୟମ ଫ୍ଲେମରେ ତାକୁ ଘୋଡ଼େଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା। ଏହା ଭିତରେ ଆମେ ଦହି ରେଡି କରିନେବା। ମୁଁ ଏଠି ହାଫ୍ ବାଉଲ ନେଇଛି ଦହି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଫ୍ରେଣ୍ଡସ୍, ଆମେ ମସଲାରେ ବି ଲୁଣ ପକେଇଛେ ଆଉ ବାଇଗଣରେ ବି ଲୁଣ ପକେଇଛେ। ଏଠି ଚାଟ୍ ମସଲା ଗୋଟେ ପିଞ୍ଚ ପକେଇଦେବା। ତ ସେଇ ଅନୁସାରେ ଆପଣ ଲୁଣ ବ୍ୟବହାର କରନ୍ତୁ। ଦହିକୁ ଏପରି ଗୋଟେ ଚାମଚ ସାହାଯ୍ୟରେ କିମ୍ବା ହ୍ୱିସ୍କ ସାହାଯ୍ୟରେ ଏପରି ଫେଣ୍ଟି ନିଅନ୍ତୁ, ତାକୁ ସ୍ମୁଥ ବନେଇ ନିଅନ୍ତୁ। ଫ୍ରେଣ୍ଡସ୍, ଏଠି ଲୁଣ ଆପଣ ଦେଖିକି ବ୍ୟବହାର କରିବେ, ଯେହେତୁ ମସଲାରେ ଲୁଣ ପଡ଼ିଛି ଆଉ ବାଇଗଣରେ ବି ଲୁଣ ପଡ଼ିଛି। ଏହିପରି ଭଲ ଭାବରେ ଫେଟି ସାରିଲା ପରେ ସ୍ମୁଥ୍ ହେଇସାରିଲା ପରେ ଆମେ ତାକୁ ସାଇଡ୍ କରିକି ରଖିଦେବା। ଏହା ଭିତରେ ଚେକ୍ କରିନେବା, ଆମର ମସଲା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ ମସଲା ବି ରେଡ଼ି ହେଇସାରିଲାଣି। ଏବେ ଏଥିରେ ଆମେ ଧନିଆ ପତ୍ରକୁ ପକେଇଦେବା। ଗୋଟେ ଚାମଚ ଧନିଆ ପତ୍ର ପକେଇଦେବା। ଏବେ ଟିକେ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଏଠି ମସଲା ବି ରେଡ଼ି ହେଇସାରିଲାଣି ଆଉ ଦହି ବି ରେଡ଼ି ହେଇସାରିଲାଣି। ଏହାର ଏବେ ପ୍ଲେଟିଂ କରିନେବା। ପ୍ରଥମେ ଗୋଟେ ପ୍ଲେଟରେ ଏପରି ମସଲାକୁ ସ୍ପ୍ରେଡ୍ କରିନେବା। ଏହାପରେ ଛଣା ହେଇଥିବା ବାଇଗଣକୁ ଦେଇଦେବା। ଫ୍ରେଣ୍ଡସ୍, ଆପଣ ମସଲାରେ ବାଇଗଣ ଡାଇରେକ୍ଟ ପକେଇକି ଗୋଳେଇକି ତାକୁ ଖାଇପାରିବେ। ଏହାପରେ ଫେଣ୍ଟା ହେଇଥିବା ଦହିକୁ ପକେଇଦେବା। ଚାରିଆଡ଼େ ଏହିପରି ସ୍ପ୍ରେଡ୍ କରିନେବା। ଫ୍ରେଣ୍ଡସ୍, ଏହିପରି ପ୍ଲେଟିଂ କଲେ ବହୁତ ହିଁ ସୁନ୍ଦର ଦେଖାଯାଇଥାଏ, ବହୁତ ଭଲ ଲାଗିଥାଏ ଖାଇବାରେ। ଏହାପରେ ପୁଣି ଥରେ ମସଲାକୁ ପକେଇ ନେବା। ପୁଣି ଥରେ ବାଇଗଣକୁ ଦେଇଦେବା। ପୁଣି ଥରେ ଏହାପରେ ଦହିକୁ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଏହିପରି ଆମେ ଏହାର ପ୍ଲେଟିଂ କରିନେଲେ। ଫ୍ରେଣ୍ଡସ୍, ଆପଣମାନେ ବିଲକୁଲ ବି ମୋତେ କମେଣ୍ଟରେ ଜଣାଉନାହାନ୍ତି ଆପଣମାନଙ୍କୁ ରେସିପି କିପରି ଲାଗୁଛି। ତ ପ୍ଲିଜ୍ ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ମୋ ସହିତ ସେୟାର କରନ୍ତୁ। ଏହାପରେ ଭଜା ହେଇଥିବା ଜିରା ପାଉଡ଼ର ଟିକେ ପକାଇଦେବା। ଗୋଟେ ପିଞ୍ଚ ଜିରା ପାଉଡ଼ର ପକାଇଦେବା ଆଉ ଗୋଟେ pinch red powder, red chilli powder ପକାଇଦେବା। ଏହାପରେ କିଛି ଧନିଆ ପତ୍ରକୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେଟଟି କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ରେଡ଼ି ହେଇଗଲା ଆମର ମସଲା ଦହି ବାଇଗଣ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏକ ନୂଆ ରେସିପି ସହ ପୁଣି ଦେଖା ହବ। ରହୁଛି, ନମସ୍କାର।